ବିଧାନସଭା ସଚିବ ଯେଉଁ ଚିଠି ପଠାଇଛନ୍ତି, ତାହିଁରେ କିଛି ସ୍ପଷ୍ଟ ନାହିଁ। ଜିରୋ ଆୱାର ହେବ କି ନାହିଁ, ମୁଲତବୀ ପ୍ରସ୍ତାବ ହେବ କି ନାହିଁ। କ୍ୱେଶ୍ଚିନ୍ ଆୱାରଟାକୁ ବନ୍ଦ କରିଛନ୍ତି। ଆମେ କ୍ୱେଶ୍ଚିନ୍ ଆୱାର ବନ୍ଦରେ କଂଗ୍ରେସ ଦଳ କେବେ ସହମତି ଦେଇନାହିଁ, ଦେବ ନାହିଁ। ଆଶା କରୁଛି 29 ତାରିଖ ଦିନ ଯେଉଁ ବିଧାନସଭା ବସିବ, ତାର 3 ଦିନ 4 ଦିନ ପୂର୍ବରୁ ଅଲ୍ ପାର୍ଟି ମିଟିଂ ଡକାଯାଉ। ମାନ୍ୟବର ସ୍ପିକରକୁ ଆମେ ଅନୁରୋଧ କରୁଛୁ, ଦୟାକରି ଅଲ୍ ପାର୍ଟି ମିଟିଂ ଡକାଯାଉ ଯେ ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ। ଏଇଟା ହେଉଛି ପାର୍ଲାମେଣ୍ଟରେ ଯେଉଁଟା ହୁଏ, ଯଦି ତମେ ତାକୁ କରିବ, ପାର୍ଲାମେଣ୍ଟର ସବୁ କଥାକୁ ତମେ କାହିଁକି ମାନୁନା? ପାର୍ଲାମେଣ୍ଟର ସବୁ କଥାକୁ ତମେ କାହିଁକି ମାନୁନା? ପାର୍ଲାମେଣ୍ଟରେ ତାଙ୍କ ପାର୍ଲାମେଣ୍ଟ ଚାଲିଲା ପର୍ଯ୍ୟନ୍ତ ଲାଇଭ୍ ଟେଲିକାଷ୍ଟ ହୁଏ। କାହିଁକି ମାନ୍ୟବର ସ୍ପିକର ଲାଇଭ୍ ଟେଲିକାଷ୍ଟ କରୁନାହାନ୍ତି ଲାଇଭ୍ ପୁରା ଟୋଟାଲି ବିଧାନସଭାକୁ? ନମ୍ବର 1। ନମ୍ବର 2, ଯେଉଁଟାକି ପାର୍ଲାମେଣ୍ଟରେ ଚାଲିଛି, ପାର୍ଲାମେଣ୍ଟରେ ଯେପରି ଭାବରେ ତାଙ୍କର ଏମ୍ପିଲେଟୁ ଆରମ୍ଭ କରି ବିଭିନ୍ନ ପ୍ରକାର ତାଙ୍କର ଯେତିକି ସୁବିଧା ସୁଯୋଗ ଅଛି, ଟ୍ରେନରେ ପ୍ଲେନ୍ରେ ଯେପରି ସୁବିଧା ସୁଯୋଗ ଅଛି, କାହିଁକି ଆମର ଆସେମ୍ବଲିରେ ସେଇ ସୁବିଧା ସୁଯୋଗ ଦେଉନାହାନ୍ତି? ଏବଂ ତା ସହିତ ସାଧାରଣ ଜନତାର ସ୍ୱର ବନ୍ଦ କରିବା ପାଇଁ ଯଦି ରାଜ୍ୟ ସରକାର କିନ୍ତୁ ଯଦି ଆସେମ୍ବଲିରେ ଚିନ୍ତା କରାଯାଏ, ସାଧାରଣ ଜନତାର ସ୍ୱର କେବେ ବନ୍ଦ ହେବ ନାହିଁ। ପ୍ରଶ୍ନକାଳ ବନ୍ଦ ହେଲା, ଆମେ ତ ଅନୁରୋଧ କରୁଛୁ ମାନ୍ୟବର ସ୍ପିକର ମହୋଦୟଙ୍କୁ, ଅଲ୍ ପାର୍ଟି ମିଟିଂ ଡକାଯାଉ।
ସେଠି କ'ଣ ଷ୍ଟାଣ୍ଡ ରହିବ ଆପଣଙ୍କର?
ସେଇଠି ଆମର ସମ୍ପୂର୍ଣ୍ଣ ଷ୍ଟାଣ୍ଡ ରହିବ, କ୍ୱେଶ୍ଚିନ୍ ଆୱାର ଚାଲିବାକୁ ପଡ଼ିବ, ମୁଲତବୀ ପ୍ରସ୍ତାବ ଚାଲିବାକୁ ପଡ଼ିବ ଏବଂ ଜିରୋ ଆୱାର ବି ଚାଲିବାକୁ ପଡ଼ିବ। ଏ ତିନୋଟି ଜିନିଷ ଆମର ଆବଶ୍ୟକତା ଅଛି। ଏବଂ ପ୍ରାଇଭେଟ୍ ବିଲ୍ ଏବଂ ବିଭିନ୍ନ ଯେଉଁଟା ପୂର୍ବରୁ ବିଧାନସଭାରେ ଚାଲିଥିଲା, ଠିକ୍ ସେହିପରି ଭାବରେ ଚାଲିବା ପାଇଁ କଂଗ୍ରେସ ଦଳ ତରଫରୁ ଆମ ଦାବି ରହିଛି।